ଅଶାନ୍ତ ଓଡ଼ିଶା, ସବୁଠି ଲୁଟେରା ରାଜ। ଯାଜପୁର ଭଳି ରାଉରକେଲା ବେଦବ୍ୟାସ ଅଞ୍ଚଳରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏକ ଗାଡ଼ି ସୋରୁମ୍ରେ ପଶି ସଶସ୍ତ୍ର ଡକାୟତି କରିଛନ୍ତି। ସୁରକ୍ଷାକର୍ମୀଙ୍କୁ ବାନ୍ଧି ଲକର ବାକ୍ସକୁ ଉଠାଇ ନେଇଛନ୍ତି 3 ଜଣ ମୁଖା ପିନ୍ଧା ଡକାୟତ। ଲୁଟ୍ ସମୟର ଭିଡିଓ କଏଦ ହୋଇଛି ସିସିଟିଭିରେ। ପୋଲିସର ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ରହ୍ମପୁରରୁ ମଧ୍ୟ ସାମ୍ନାକୁ ଆସିଛି ଆଉ ଏକ ଛାତିଥରା ଘଟଣା। ଚୋରି କରିବା ପରେ ଘରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ବୈଦ୍ୟନାଥପୁର ଥାନା କଳିଙ୍ଗନଗର ଦ୍ୱିତୀୟ ଲାଇନ୍ରେ ଏଭଳି କାଣ୍ଡ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଦେବୀପ୍ରସାଦ ପଟ୍ଟନାୟକଙ୍କ ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ଲୁଟ୍ପାଟ କରିବା ସହିତ ନିଆଁ ଲଗାଇ ଦେଇଛନ୍ତି।
ରାତି 1:30ରେ ସେମାନେ ପଶିକି ତାଡ଼ିକି ଟାର୍ଗେଟ୍ କରିଛନ୍ତି ପୁରା ଆକାଉଣ୍ଟ ସେକ୍ସନ୍। ଡ୍ରୟର ଖୋଲି ଭାଙ୍ଗି ସବୁ ଯେଉଁଠି ଯାହା ଡକୁମେଣ୍ଟ, କ୍ରେଡ଼ିଟ୍ କାର୍ଡ଼, ପୁରା କ୍ୟାଶ୍ ବକ୍ସ, ଗୋଟେ ଏତେ ବଡ଼ ହେଭି ବକ୍ସ ଆପଣମାନେ ଦେଖିଥିବେ, ଭିଜୁଆଲ୍ ବି ନେଇଛନ୍ତି, ରିଏଲ୍ରେ ବି ଦେଖନ୍ତୁ, ଆପଣ ହଲେଇ ପାରିବେନି ସେଇଟା। ସେ ଏତେ ବଡ଼ ବାକ୍ସ ଆସିକି ବାଇକ୍ରେ ବସେଇକି ନେଇକି କନଫିଡେଣ୍ଟଲି ସେମାନେ ବୁଲୁଛନ୍ତି।
କ'ଣ ଏଇଟା ତ ଫିଫ୍ଥ ଆଟେମ୍ପ୍ଟ। ଗତଥର ଚାରିଥର ଯାକ ଚୋରି ହେଇଥିଲା। ଏଥର ରାତି ବୋଧେ ସେ 2ଟା 2:30 ପରେ ପରେ ଘଟଣାଟା ଘଟିଛି। ଚୋରା ସବୁ ଚୋରେଇକିରି ନିଆଁ ଲଗେଇକିରି ଘର ସବୁ ପୋଡ଼ି ଦେଇଛନ୍ତି। ସକାଳ 5ଟା ବେଳକୁ ଆମେ ଜାଣିଲୁ ନିଆଁ ବାହାରିବାରୁ ଭିତରୁ।
ଚୋରଙ୍କ ଟାର୍ଗେଟରେ ମନ୍ଦିର। ରାତିକ ଭିତରେ ଦୁଇଟି ମନ୍ଦିରରୁ ଲୁଟ୍। ପୁଣି ମନ୍ଦିର ଲୁଟିଲେ ଲୁଟେରା। ବିଳମ୍ବିତ ରାତିରେ କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଲୁଟ୍। ଠାକୁରଙ୍କ ଅଳଙ୍କାର ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଘଟଣା ଜଣାପଡ଼ିବା ପରେ ମଧୁପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗର ସାଇ ମନ୍ଦିରରେ ପଶି ବାବାଙ୍କର ସୁନା ଚେନ୍, କିରୀଟ ସମେତ 35 କେଜିର ଅଳଙ୍କାର ଲୁଟି ନେଇଛନ୍ତି। ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଜଣେ ମହିଳା ଏବଂ 2 ଜଣ ପୁରୁଷ ଚୋରି କରୁଥିବା ଦେଖିବାକୁ ମିଳିଛି। ସେପଟେ ଅନୁଗୁଳରୁ ମଧ୍ୟ ସାମ୍ନାକୁ ଆସିଛି ଡକାୟତିର ଛାତିଥରା ଦୃଶ୍ୟ। ପେଟ୍ରୋଲ ପମ୍ପରେ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଟଙ୍କା ଲୁଟି ନେଇଛନ୍ତି 4 ଦୁର୍ବୃତ୍ତ। ସମ୍ବଲପୁରରେ ମନପୁରମ ଗୋଲ୍ଡ ଲୋନ୍ ଶାଖାରୁ ସୁନା ଲୁଟ୍ ପରେ ଲାଗିଛି ଗ୍ରାହକଙ୍କ ଭିଡ଼। ସେମାନଙ୍କ ସୁନା ଫେରାଇ ନେବାକୁ ଲାଇନ୍ ଲଗାଇଛନ୍ତି। ଅନ୍ୟପଟେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି ପୋଲିସ। ଲୁଟେରାଙ୍କର ଏଭଳି ଉତ୍ପାତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପୂର୍ବତନ ପୋଲିସ ଡିଜି।
ପୁଲିସ ରେସ୍ପନ୍ସ ବି ତତ୍ପରତା ରହିବା କଥା। ଯଦି ପୁଲିସ ତତ୍ପର ନ ରହିଲେ ତାହେଲେ ମାନେ ଏ ପ୍ରକାର ଘଟଣା ଚାଲିବ ଆଉ ସାହସ ବି କ୍ରିମିନାଲର ବଢ଼ିଯିବ ଏ ପ୍ରକାର କ୍ରାଇମ୍ କରିବା ପାଇଁ। ଏଇଟା ଅଛି ପୁଲିସର, ଦେଖୁଛି କି ପୁଲିସ ବହୁତ ଆଲର୍ଟ ନଥିବ କିମ୍ବା ଟିକେ ଢିଲା ଥିବ, ସେଥିପାଇଁ ଏମିତି ଘଟଣା ହେଉଛି।
ଏବେ ପ୍ରଶ୍ନ ଉଠୁଛି, ଲୁଟେରାଙ୍କୁ ନାହିଁ କି ପୋଲିସର ଭୟ? ଲୋକଙ୍କୁ ସୁରକ୍ଷା ଦେବାରେ କାହିଁକି ବିଫଳ police? Bureau report, Kanak news.